ରାଜା କହିଛନ୍ତି, ଆଜିଠୁ ଆମେ ପୁଷ୍ପ ଉଦ୍ୟାନ ଜଗିବା। ଚାଲ ନା, ସେଇ ପୁଷ୍ପ ଉଦ୍ୟାନ ଜଗିବା।
ଲବ କୁଶ ବେନି ଭାଇ ବାହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେହି ବେନି ଭ୍ରାତା। ମାଳତୀ ଟଗର କନିଆର ଯେ ସେବତୀ। ସୁବାସ ସାତ ଘରିଆ ଆମ
ଲବ, ଦେଖିଲୁଣି ଲବ, ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କି ସୁନ୍ଦର ଶ୍ୱେତ ଅଶ୍ୱଟି।
କାହାର ସେ ଅଶ୍ୱ? ତେବେ ଚାଲ ଭାଇ, ଦେଖିବା।
ଚାଲ ଲବ।
ଆରେ ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ। ଗର୍ବି ଗର୍ବ ପଣେ ଛାଡ଼ି ଅଛି। ଗର୍ବି ଗର୍ବ ପଣେ ଛାଡ଼ି ଅଛି। ମସ୍ତକେ ବନ୍ଧା କରିବା ଲିପି ପତ୍ର। ସେହି କ୍ଷତ୍ରିୟ ଯେ ବନେ ବଳ।
ବୀରଭଦ୍ର କମ୍ପିଗଲା ଗାତ୍ର କ୍ରୋଧରେ ରାଉତ ତୁମରେ। ଆଉ କ୍ଷତ୍ରିକୁଳେ ତ ହୋଇଣ କେହି ତା ଏହା ସହିବେନି ପରେ। ଆମ୍ଭେ କିପଣ ବୀର ସନ୍ତାନ ନ ଛାଡ଼ିବା ତାର ହସ୍ତରେ। ଆଉ ଦେଖିବା ଯୁଦ୍ଧ କେତେ ବୀର ସେହି ଲେଖି ଅଛି ଏଡ଼େ ଗର୍ବରେ। ଆଉ ମହାମୁନି ବିଦ୍ୟା ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ ହେବାକୁ। ତାହାଙ୍କ ନାମରେ କଙ୍କଣ ଦେବା ହୀନ ବୋଲି ଦେହାଙ୍କ। ବଡ଼ି କୁଶ କହେ ଭୟ ନାହିଁ ଭାଇ, ସେ ବୃକ୍ଷ ବାନ୍ଧି ଦିଅ ହେଇ ଅଶ୍ୱରେ। ଏଇଠେ ରହିଥିବା ଧରି ଧନୁବାଣ। ଦେଖିବା କିଏ ସେ ସେହି ବାମନ ରାମ।
ଏ ମନୁଆ, ମନୁଆ, ଏ ସେଠି କଣ ବସିକି ମୁଣ୍ଡ ହଲାଉଛୁ? ଆ ପଳେଇବା, ଗୁଡ଼ାଏ ରାଜ୍ୟ ପଡ଼ି ଅଛି, ବୁଲିବାକୁ ପଡ଼ିବ। ଏ ହଉଛି କଣ ତୋର? ଏଇଟା କଣ ବାତ ମାରୁଛି ନା କଣ? ମନୁଆ।
ତମେ ଆଖି ବାତି।
ହେଇଛି କଣ ତାର?
ଦେଖାଯାଉନି ଘୋଡ଼ା ବନ୍ଧା ହେଇଛି ବୋଲି।
ବାନ୍ଧିଲା କି? ମୁଁ ତ ଏଠି ବାନ୍ଧିଲି, ସେଠି ବାନ୍ଧିଲା।
ଆମେ ବାନ୍ଧିଲୁ।
ତମେ କାଇଁ ବାନ୍ଧିଲ ଘୋଡ଼ା?
ହଁ, କଣ ପାଇଁ ବାନ୍ଧିଲୁ?
କାଇଁ ବାନ୍ଧିଲ ଘୋଡ଼ା ବାବା? କାଇଁ ବାନ୍ଧିଛ ଘୋଡ଼ା?
ସେ ଆମ ପୁଷ୍ପଦାନ ନଷ୍ଟ କରୁଥିଲା।
କାର ନଷ୍ଟ କରିଛି?
ଆମରି।
ତମର ଖାଇଛି?
ହଁ।
ମୋ ଶାଗ ହରିକା ଖାଇଦେଇଛି।
ଶାଗ ନୁହଁ।
ଆଉ
ଶାଗ, ମୁଗ, ବଢି, ବାଇଗଣ ସବୁ ଖାଇଯାଇଛି।
ଡାଳ ଖାଇଛୁ? ଫଳ ଖାଇନୁ? ମୂଳ ଖାଇଛୁ? ଚେର ଖାଉଛ?
ସବୁ ଖାଇଛି।
ଖାଇଛି।
ହଁ।
ହଁ, ଖାଉ। ମୋ ଘୋଡ଼ା ଭୋକରେ ଥିଲା, ଗୁଡ଼ା ରାଜ୍ୟ ବୁଲି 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 ଆସିଲାଣି ତ ଭୋକରେ ଥିଲା। ଯଦି ଖାଇଦେଇଛି ଖାଇଦେଇଛି, ତୋର କଣ ଅଛି?
ହଁ।
ଚରା ବୁଲା ତ ତୁ ଖାଇଛୁ, ଆଉ କଣ?
ଲଗେଇଲା ଭଳିଆ କହୁଛ ତ, ସତେ ଏମିତି ଲଗେଇଥିଲା ଆଉ।
ବାବୁରେ, ଯାହା ତ ଖାଇଛି, ଯାହା ଖାଇଛି, ଯଦି ନହେଲେ ଯଦି ତମର କିଛି ଅସୁବିଧା ହଉଛି, ମୁଁ ଆଜ୍ଞାଙ୍କୁ କହିକି ସେଗୁଡ଼ାକ ମୁଁ ଭରଣ କରିବି।
ହଁ। ତମକୁ ଆଦେଶ କିଏ ଦେଲା ଘୋଡ଼ା ଏଠି ବାନ୍ଧିବାକୁ?
ଆଦେଶ ଆଉ କିଏ ଦବ? ଦେଖିଲି ଗୋଟେ ଆଶ୍ରମ, ଖୋଲାମେଲା ଆଶ୍ରମଟେ ପଡ଼ିଛି, ଘୋଡ଼ାଟା ବାନ୍ଧିଲି, ଟିକେ ଜଳପାନ ନିମନ୍ତେ ଝରଣାକୁ ଗଲି।
ଆଉ ଜଭରି ଭଦ୍ର ଲୋକ ଆଉ।
କଣ ଅଭଦ୍ର ହେଇଗଲା କି?
ମନ ଇଚ୍ଛା ଘୋଡ଼ା ବାନ୍ଧିଛ, ଅଭଦ୍ର ନହେକ ଭଦ୍ରାମି।
ବାପାରେ, ଛାଡ଼, ଯାହା ତ ହେଲାଣି ହେଲାଣି। ଅଶ୍ୱକୁ ମୋର ବନ୍ଧନ ମୁକ୍ତ କର, ପୃଥିବୀ ସାରା ବୁଲିବାର ଅଛି ଅଶ୍ୱ ମୋର।
କରିବୁନି, କରିବୁନି।
ରାଜାଙ୍କର ଯଜ୍ଞ ଅଶ୍ୱ ବାପା ଧନ। ହଁ, ଇଏ ଯାହି ତାହି ଅଶ୍ୱ ନୁହଁ। ଏ ଅଶ୍ୱ ବୁଲିବ ଏକ ବର୍ଷ ପର୍ଯ୍ୟନ୍ତ ପୃଥିବୀ ମଧ୍ୟରେ। ମସ୍ତକରେ ଲେଖା ଅଛି, ପଢିଛ, ତଥାପି ବନ୍ଧନ କଲ।
ଲେଖା ହେଇଛି, ପଢିଛୁ। ହଁ, ସେ ଆମ ପୁଷ୍ପଦାନ ନଷ୍ଟ କଲା ନା, ସେଥିପାଇଁ।
ଆରେ ଭାଇନା, ଅଶ୍ୱକୁ ବନ୍ଧନ ମୁକ୍ତ କର।
ବାଇନା ନୁହଁ। କରିବୁନି। ଥରେ କହିଲେ ଶୁଭା ଯାଉନି।
କରିବନି କାହିଁକି?
ହଁ, ଆମ ଅଜାଙ୍କ ଆଦେଶ ନାହିଁ।
କଥା ମାନ। ଅଜାଙ୍କ କଣ ମୋ ଆଜ୍ଞାଠୁ ବଡ?
ହଁ।
ହଁ,
ହଁ।
ଅଶ୍ୱ ନ ଛାଡ଼ିବ ଗଣ୍ଡଗୋଳ ହବ।
ହଉ, ହେଲା ଯାଇ ଆଉ।
ହବ।
ହଁ।
ଇଏ ତାହେଲେ ଭଲରେ ମାନିବେନି, ଆକୁ ମେଡିସିନ ଦେବାକୁ ପଡିବ, ଆକୁ ପାରାସିଟାମଲ ଦେବାକୁ ପଡିବ। ଆରେ ରେ ମୂର୍ଖ ମେଞ୍ଚଡ଼, ତମ ଗାଲୁଆ ପଣ ତ ଭାଙ୍ଗି ଦେବି ରେ। ଆରେ ରେ, ଆରେ ଯାହା କଲ କଲ ଅଶ୍ୱକୁ ବାନ୍ଧିଲ, ଆରେ ଯାହା କଲ କଲ ଅଶ୍ୱକୁ ବାନ୍ଧିଲ, ଅଶ୍ୱ ବାନ୍ଧି କଲ ଛାର ଖାରରେ। ଆରେ ରେ, ପାଖ ଘରେ ଗଲାଣି ପଶି, ଫାକ ପାଖୁ ଯିବ କି? ଆରେ ମୋଟେ ଦୁର୍ମୁଖ ବଡ ରକା, ଆରେ ମୋଟେ ଦୁର୍ମୁଖ ବଡ ରକା, ଏ ଅସ୍ତ୍ର ଦେଖି ମୋର ଡରି ଯିବରେ। ଆରେ ରେ, ଅଶ୍ୱକୁ ଛାଡ଼ିବ ନା ମରିବ?
ଛାଡ଼ିବୁନି।
ତାହେଲେ
କିଏ ମାରିବ?
ମୁଁ ମାରିବି।
ତୁ ମାରିବୁ?
ହଁ।
ଆମେ ମାରିବୁ, ତୁ ମରିବୁ।
କିଏ?
ଆମେ।
ମୁଁ ମାରିବି, ତମେ ମରିବ।
ହଉ ଦେଖିବା। ହଁ, ତମେ ମରିବୁ।
ସତରେ?
ମୁଁ ମାରିବି, ତମେ ମରିବ।
ଆମେ ମାରିବୁ, ତୁ ମରିବୁ।
ଆମେ ମାରିବୁ, ତୁ ମରିବୁ।
ମୁଁ ମରିବି?
ହଁ।
ତୋ ଦେହ ଭଲ ନାହିଁ ବୋଧେ।
ତୋ ଦେହ ଭଲ ଅଛି ତ?
ତୋ ଦେହ ଭଲ ଅଛି।
ହେଇ ଅନାନି, ହେଇଯାଉ ଶକ୍ତିର ପରୀକ୍ଷା।
କଣ ହେଲା? କଣ ହେଲା?
ଅସ୍ତ୍ର କିଛି କାମ ଦେଲାନି।
ଏଇଟା ତୋର ଟି?
ହଁ, ମୋର।
ତୋର ତାହେଲେ କାମ କରୁନୁ କଣ ପାଇଁ?
ହଁ, ନା, ଆଜ୍ଞା ଦେଇଛନ୍ତି।
ତୋର ନା ଆଜ୍ଞାଙ୍କର?
ଆଜ୍ଞା ଦେଇଛନ୍ତି।
ହଁ।
ଆଉ ହେଲା, ମୋର ଆଉ ଖଣ୍ଡାରେ ଦାଢ଼ ନାହିଁ।
ଦାର।
ଏକା କଥା, ଏକା କଥା।
ଠିକ କହିଛୁ।
ହଁ, ଏଇଟା ନା ବଡ଼ ଅସ୍ତ୍ର ଆସିବ, ବଡ଼ ଅସ୍ତ୍ର ଆସିଲେ ଯିବ କୁଆଡ଼େ?
ଆଣିଲୁ?
ବଡ ଅସ୍ତ୍ର ଅଛି, ଆଣି।
ଆଉ
ଏଟା କଣ?
This is a gun. That is a ବନ୍ଧୁକ. A nothing my ଗୁଳି। ଏଇ, ମରିବା ପାଇଁ ପ୍ରସ୍ତୁତ ହୁଅ।
ଏ ଫୁଟୁଛି।
ଫୁଟିବନି, ଫୁଟିବନି। ଏଟା ଷ୍ଟେନ୍ ଗନ୍ଟା, ଏଟା ଷ୍ଟେନ୍ ଗନ୍। କଣ କୋଉଠି ଏଇଠିକି ନାଚିବି, ଆର ପଟେ ଫୁଟିକି ବାହାରିବ।
ଗୋଟେ ଗୋଟେ ଯାଉଛି ନା?
କିଏ ତୁ ଦେଖ କଣ ହଉଛି। ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ, ଆସ।
କିଏ ମଲା?
ଏ ମଲା, ଏଟା ଭିଡ଼ ଭାଡ଼କୁ ନୁହଁ ବାବା, ମୁଁ ହାରିଲି, ମୁଁ ଯୁଦ୍ଧରେ ହାରିଲି। ଅଶ୍ୱ ବାବା, ଅଶ୍ୱକୁ କିନ୍ତୁ ନେଇକି ଯିବି। ହାରିଲେ ମୋର ମୋ ଆଜ୍ଞା ଆସିବେ, ଯୁଦ୍ଧ କରିବେ, ଅଶ୍ୱକୁ ନେଇକି ଯିବି।
ହାରିଲୁ।
ଅଶ୍ୱ ଛାଡ଼ିବାର ନାହିଁ ଆଜ୍ଞା।
ପ୍ରଭୁ ରାମଚନ୍ଦ୍ରଙ୍କ ରୂପବର୍ଣ୍ଣ ଚିହ୍ନ ଗୁଣ ଏମାନଙ୍କ ଶରୀରରେ ପାଉଅଛି ଶୋଭା। ବାଳକେ, ନିର୍ଭୟରେ ପ୍ରକାଶ କର, କେ ତୁମର ମାତା ପିତା?
ଏ ବୀର, କିଏ ତୁମ୍ଭେ? କେଉଁ ଦେଶ ତୁମ ଅଧୀଶ୍ୱର? ନିଜକୁ ଜଗତର ବିଜୟ ମନେ କରି ଅଶ୍ୱକୁ ଛାଡ଼ି ଦେଇଛ କାହିଁକି? ଦିଅ ବୋଲି ଭିଖୁଆନେ ମାଗନ୍ତି, ସମର ପାଇଁ ପ୍ରସ୍ତୁତ ହୋଇ ଅଶ୍ୱକୁ ମାଗୁଛ ନା କ୍ଷତ୍ରିୟ କୁଳ କଳଙ୍କ ଦେଉଛ?
ଏ ବାଳକେ, ବାଳକେ, ଶୁଣରେ ବାଳକେ ମୋର କହିବା ବଚନ।